ଆରମ୍ଭ କରିବା ବଡ଼ ଖବର। କୋର୍ଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କୋର୍ଟରେ ହାଜର ପରେ ଆଜି ହେମନ୍ତଙ୍କୁ 14 ଦିନିଆ ରିମାଣ୍ଡ ନେବା ପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିବ। ଏହାପରେ ଦେଖିବା କି ସୋରେନଙ୍କୁ ରିମାଣ୍ଡ ନେବ। ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ହେମନ୍ତ ସୋରେନ। ହେମନ୍ତଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏଥିସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚିସ୍ଥିତ ହେମନ୍ତଙ୍କ ବାସଭବନକୁ ଯାଇ ଇଡିର ଅଧିକାରୀମାନେ ହେମନ୍ତଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ ପ୍ରାୟ 40ରୁ ଅଧିକ ପ୍ରଶ୍ନ ପଚାରିଥିଲେ। ହେଲେ ହେମନ୍ତଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଇଡିର ଅଧିକାରୀ। ଏହାପରେ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଥିଲା ଇଡି। ପରେ ସନ୍ଧ୍ୟାରେ ରାଜଭବନକୁ ଯାଇ ହେମନ୍ତ ନିଜର ଦେଖିବା କି ତ ୟାର ଭିତରେ ଦେଖିବା କି କୋର୍ଟରେ 14 ଦିନିଆ ରିମାଣ୍ଡ ନେବା ପରେ ଆବେଦନ କରିବ। ଏହାପରେ ସୋରେନକୁ ରିମାଣ୍ଡ ନେବ। ଗତକାଲି ଦେଖିବା କି 7 ଘଣ୍ଟା ଧରି ଜେରା ପରେ ହେମନ୍ତ ସୋରେନକୁ ଗିରଫ କରିଥିଲେ ଇଡି। ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା, ତାପରେ ଗିରଫ କରାଯାଇଥିଲା, ଯାହାକୁ ନେଇକି ଦେଖିବା କି ଝାଡ଼ଖଣ୍ଡ ରାଜନୀତି ବେଶ ସରଗରମ ହୋଇଛି। ଏବଂ ୟାର ଭିତରେ ଆପଣ କହି ରଖୁଛୁ, ହେମନ୍ତ ସୋରେନ ଇଡି ଅଫିସ ଯାଇ ହେମନ୍ତ ସୋରେନଙ୍କୁ ଭେଟିଛନ୍ତି ପତ୍ନୀ କଳ୍ପନା ସୋରେନ। ସେହିପରି ହେମନ୍ତ ସୋରେନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସୋରେନ ଆବେଦନରେ ତାଙ୍କ ଗିରଫକୁ ବେଆଇନ ବୋଲି କହିଛନ୍ତି। ସୋରେନ କହିଛନ୍ତି, ତାଙ୍କ ରାଜଭବନରୁ ବେଆଇନ ଭାବରେ ତାଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶରେ ଇଡି ଏଭଳି କାମ କରୁଛି। ଆବେଦନ ଉପରେ ତୁରନ୍ତ ଶୁଣାଣି କରିବା ପାଇଁ ସୋରେନ ନିବେଦନ କରିଛନ୍ତି। ଆପଣ ଦେଖୁଛନ୍ତି, ଏ ତ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପହଞ୍ଚିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆଜି 14 ଦିନ ରିମାଣ୍ଡ ନେବା ପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିବ। ଏକ୍ସକ୍ଲୁସିଭ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କୋର୍ଟରେ ହାଜର ପରେ ଆଜି ହେମନ୍ତଙ୍କୁ ଯେହେତୁ 14 ଦିନିଆ ରିମାଣ୍ଡ ନେବା ପାଇଁ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିବ, ଏହାପରେ ସୋରେନଙ୍କୁ ରିମାଣ୍ଡ ନେବ। ରିମାଣ୍ଡ ନେଇ ହୁଏତ ଜମି ଦୁର୍ନୀତିକୁ ନେଇକି ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇପାରେ। ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଇଡି ଅଧିକାରୀମାନେ ବର୍ତ୍ତମାନ ସମୟରେ କୋର୍ଟରେ ହାଜର ପରେ ହେମନ୍ତକୁ 14 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିବ। ତ କେତେ ଦିନ ରିମାଣ୍ଡ ପାଇଁ ମିଳୁଛି ତାପରେ ନଜର ରହୁଛି। ଯେହେତୁ ଗତକାଲି ଆମେ ଦେଖିଲୁ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ମୁଣ୍ଡ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଥିଲା। ତେବେ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି। ହେମନ୍ତ ସୋରେନ ଗିରଫ ହୋଇଛନ୍ତି। 7 ଘଣ୍ଟା ଧରି ଇଡି ଅଧିକାରୀମାନେ ମାରାଥନ ଜେରା କରିବା ପରେ, ମାରାଥନ ପଚରାଉଚରା କରିବା ପରେ ଶେଷରେ ତାଙ୍କୁ ଗତକାଲି ସନ୍ଧ୍ୟା ତାଙ୍କୁ ଗିରଫ କରିଛନ୍ତି। ୟାର ଭିତରେ କୋର୍ଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ କୋର୍ଟରେ ହେମନ୍ତ ସୋରେନ ପହଞ୍ଚିଛନ୍ତି ଏବଂ ଇଡି ଅଧିକାରୀ ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଆପଣ ପରିସରର ଦୃଶ୍ୟ ଦେଖିପାରୁଛନ୍ତି। କୋର୍ଟରେ ହାଜର ପରେ ହେମନ୍ତଙ୍କୁ 14 ଦିନିଆ ରିମାଣ୍ଡ ନେବା ପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିବ। ଯେତେବେଳେ ପୁରା ରାଜନୀତି ସରଗରମ ରହିଛି ଏବଂ ପୁରାପୁରି ଦେଖିବା କି ରାଜନୈତିକ ଉଷ୍ମତା ମଧ୍ୟ ଜୋରଦାର ରହିଛି। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ହେମନ୍ତ ସୋରେନ ଏବଂ ହେମନ୍ତଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏଥିସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡି ଅଧିକାରୀ। ଯେତେବେଳେ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚିସ୍ଥିତ ହେମନ୍ତଙ୍କ ବାସଭବନକୁ ଯାଇ ଇଡିର ଅଧିକାରୀମାନେ ହେମନ୍ତଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ 40ରୁ ଅଧିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ, ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିଥିଲେ। 7 ଘଣ୍ଟା ଧରି ତାଙ୍କୁ ମାରାଥନ ଦେଖିବା କି ଜେରା କରାଯାଇଥିଲା, ମାରାଥନ ପଚରାଉଚରା କରାଯାଇଥିଲା। ୟାରି ଭିତରେ ଦେଖିବା କି ବର୍ତ୍ତମାନ ଦେଖିବା କି ସରଗରମ ରହିଛି। ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନର ଯୋଉ ବଡ଼ ଖବର ଆସୁଛି, ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ୟାରି ଭିତରେ ଆପଣଙ୍କୁ କହି ରଖୁଛୁ, ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର। ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା, ଝାଡ଼ଖଣ୍ଡରେ ମେଣ୍ଟ ଭାଙ୍ଗିବାର ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ମେଣ୍ଟର ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବାକୁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି। ରାଞ୍ଚି ବିମାନ ବନ୍ଦରରେ ଦୁଇଟି ଚାର୍ଟାର୍ଡ ବିମାନ ପ୍ରସ୍ତୁତ ରହିଛି। ଚାର୍ଟାର୍ଡ ବିମାନରେ ବିଧାୟକଙ୍କୁ ରାଜ୍ୟ ବାହାରକୁ ନିଆଯିବ। ଝାଡ଼ଖଣ୍ଡର 4 ବିଧାୟକଙ୍କ ଫୋନ ବର୍ତ୍ତମାନ not ରିଚେବଲ ରହିଛି, ଅର୍ଥାତ୍ ଫୋନ ଲାଗୁନି। ରାଞ୍ଚି ସର୍କିଟ ହାଉସରେ 43 ବିଧାୟକ ଅଛନ୍ତି। ବିଧାୟକଙ୍କୁ ହାଇଦ୍ରାବାଦ କିମ୍ବା ବେଙ୍ଗାଲୁରୁ ନିଆଯାଇପାରେ। ଚମ୍ପଇ ସୋରେନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରିନାହାନ୍ତି। ଚମ୍ପଇ ସୋରେନ ଜେଏମ୍ଏମ୍ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ୟାରି ଭିତରେ ଯୋଉ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି, ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବର୍ତ୍ତମାନ ସରଗରମ ରହିଛି। ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ହଲଚଲ ଦେଖିବାକୁ ମିଳିଛି, ତ 81 ଯଦି ଆମେ ଝାଡ଼ଖଣ୍ଡର ବିଧାନସଭା ଗଣିତ ଉପରେ ନଜର ପକାଇ ନେବା, 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ସଂଖ୍ୟାଗରିଷ୍ଠତା ତଥା ସରକାର ଗଢ଼ିବା ପାଇଁ 41 ବିଧାୟକଙ୍କ ସମର୍ଥନ ଲୋଡ଼ା। ଜେଏମ୍ଏମ୍ କଂଗ୍ରେସକୁ ନେଇ ମହାଗଠବନ୍ଧନ ନିକଟରେ 47 ବର୍ତ୍ତମାନ ବିଧାୟକ ଅଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି ମେଣ୍ଟ ପାଖରେ 32 ବିଧାୟକ ଅଛନ୍ତି। ଜଣେ ବିଧାୟକ ଇସ୍ତଫା ଦେଇଥିବାରୁ ସେ ଆସନ ବର୍ତ୍ତମାନ ଖାଲି ପଡ଼ିଛି।
ଏବଂ ସରକାର ଗଠନ ପାଇଁ ଜେଏମ୍ଏମ୍ କଂଗ୍ରେସ ମହାଗଠବନ୍ଧନ ନିକଟରେ ଅଧିକ ବିଧାୟକଙ୍କ ସମର୍ଥନ ଥିବାରୁ ଚମ୍ପଇଙ୍କୁ ସରକାର ଗଢ଼ିବା ଲାଗି କୌଣସି ପ୍ରକାର ତାକୁ ସମସ୍ୟାର ସାମ୍ନା କରିବାକୁ ନ ପଡ଼େ। କିନ୍ତୁ ରାଜନୀତିରେ ଆମେ ଦେଖିଛୁ ଅନେକ ରାଜ୍ୟରେ ମଧ୍ୟ ଏମିତି ହୋଇଛି। ଏଭ୍ରିଥିଙ୍ଗ ପସିବଲ, ସବୁ କିଛି ସମ୍ଭବ ହେଉଛି ରାଜନୀତିରେ। ତ ଏ କ୍ଷେତ୍ରରେ ସେମିତି କିଛି ହୋଇପାରେ କି? ଏହାର ସୁଯୋଗ ନେଇ ହୁଏତ ଭାରତୀୟ ଜନତା ପାର୍ଟି ମେଣ୍ଟ ଲାଗିପାରେ ବୋଲି ମଧ୍ୟ କୁହାଯାଉଛି। ବିହାର ପରେ ଏବେ ଝାଡ଼ଖଣ୍ଡ ରାଜନୀତିକୁ ନେଇକି ବର୍ତ୍ତମାନ ଉତ୍ସୁକତା ପ୍ରକାଶ ପାଇଛି। ଯେତେବେଳେ ଆମେ ଦେଖିଲୁ କଣ ହେବ ବର୍ତ୍ତମାନ ଝାଡ଼ଖଣ୍ଡର ଭାଗ୍ୟ, ତାପରେ ସମସ୍ତଙ୍କ ନଜର ରହିଛି। ବିହାରରେ ଯେଉଁଭଳି ଭାବରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଲା, ଝାଡ଼ଖଣ୍ଡରେ ସେଇଭଳି ହଲଚଲ ଦେଖିବାକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିପାରେ କି? ଏବଂ ଏଠି ଦେଖିବା କି ଯେଉଁଭଳି ବର୍ତ୍ତମାନ ସମୟରେ ଆସୁଛି ସଂଖ୍ୟା ଗଣିତକୁ ଆମେ ଯେମିତି ଆନାଲିସିସ୍ କରୁଥିଲୁ, ମେଣ୍ଟ ସରକାର ରହିଛି, ଜେଏମ୍ଏମ୍ କଂଗ୍ରେସ ମହାଗଠବନ୍ଧନ ନିକଟରେ ଅଧିକ ବିଧାୟକଙ୍କ ସମର୍ଥନ ଅଛି। ଚମ୍ପଇ ସରକାରଙ୍କୁ ହୁଏତ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ନ ପଡ଼େ, କିନ୍ତୁ ଏହାର ଏଇ ଯୋଉ ସୁଯୋଗର ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ କରିବ। ଆମେ ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ଦେଖିଛୁ, ବିହାର ଏବେ ନିକଟରେ ଦେଖିଲୁ, ପୂର୍ବରୁ ମହାରାଷ୍ଟ୍ରରେ ଦେଖିଛୁ, ଅନେକ ରାଜ୍ୟରେ ଏମିତି ଅନେକ ଏକ୍ଜାମ୍ପଲ ମଧ୍ୟ ରହିଛି। କାହିଁକିନା ରାଜନୀତିରେ ସବୁ କିଛି ସମ୍ଭବ। ତ ଏ କ୍ଷେତ୍ରରେ ଝାଡ଼ଖଣ୍ଡ ଉପରେ ମଧ୍ୟ ନଜର ରହୁଛି। ସଂଖ୍ୟା ନଥାଇ ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ସରକାର ମଧ୍ୟ ଗଢ଼ିଛି। ତ ଏ କ୍ଷେତ୍ରରେ ସେମିତି କିଛି ହୋଇପାରେ କି, ଯାହା ଉପରେ ଦେଖିବା କି ସାରା ଦେଶର ଯେଉଁମାନେ ରାଜନୈତିକ ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ ନଜର ମଧ୍ୟ ରଖିଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ହଲଚଲ, ରାଜନୈତିକ ବାତାବରଣ ଏକଦମ ଦେଖିବା କି ସରଗରମ ରହିଛି। ଯେତେବେଳେ ସାରା ଦେଶବାସୀଙ୍କ ନଜର ରହିଛି ଝାଡ଼ଖଣ୍ଡ ଉପରେ କଣ ହେବ, ଯେତେବେଳେ କଣ ହେବ ଝାଡ଼ଖଣ୍ଡର ଭାଗ୍ୟ, ତାପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। କାହିଁକିନା ଝାଡ଼ଖଣ୍ଡରେ ରାଜନୈତିକ ଛକା ପଞ୍ଝା ଆପଣ ଦେଖୁଛୁ କିଭଳି ଭାବରେ ସରଗରମ ରହିଛି। ୟାରି ଭିତରେ କଣ ହେବ ଆଗକୁ, କାହିଁକିନା ଯେତେବେଳେ ସଂଖ୍ୟା ନଥାଇ ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ ଦେଖିବା କି ସରକାର ଗଢ଼ିଛି। ଯଦି ଆମେ ଦେଖିଲୁ ବିହାର କଥା କୁହନ୍ତୁ, ନୀତିଶ କୁମାର କେମିତି ପଟ ପରିବର୍ତ୍ତନ କରେ, ଆମେ ଦେଖିଲୁ ବିହାରରେ କୋଉଭଳି ଭାବରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲା, ସବୁ କିଛି ଓଲଟପାଲଟ ହୋଇଗଲା। ଆମେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଦେଖିଥିଲୁ ମହାରାଷ୍ଟ୍ରରୁ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ ଏ କ୍ଷେତ୍ରରେ ଝାଡ଼ଖଣ୍ଡରେ ଆଗକୁ କଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ୟାରି ଭିତରେ ଆପଣ ଦେଖିପାରୁଛୁ ତ ଯୋଉ ସଂଖ୍ୟା ଗଣିତକୁ ଯେମିତି ଆମେ ଆନାଲିସିସ୍ କରୁଥିଲୁ, ଆଲୋଚନା କରୁଥିଲୁ, ଯେତେବେଳେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଏବଂ ୟାରି ଭିତରେ ଆଗକୁ କଣ ହେବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ କୋର୍ଟରେ ପହଞ୍ଚିଛନ୍ତି ହେମନ୍ତ ସୋରେନ ଏବଂ ଇଡି ଅଧିକାରୀଙ୍କ ସହିତ କୋର୍ଟରେ ପହଞ୍ଚିଛନ୍ତି। ଏବଂ ଯେତେବେଳେ ଜମି ଘୋଟାଲା ମାମଲାରେ ହେମନ୍ତ ସୋରେନଙ୍କୁ ବାନ୍ଧିଛି ଇଡି, 7 ଘଣ୍ଟା ଧରି ବର୍ତ୍ତମାନ ସମୟରେ ମାରାଥନ ଜେରା କରିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ହେମନ୍ତ ସୋରେନଙ୍କୁ ରିମାଣ୍ଡରେ ନେବ ଇଡି। କୋର୍ଟରେ ଆଜି ହାଜର ହୋଇଛନ୍ତି ଏବଂ ହେମନ୍ତ ସୋରେନଙ୍କ ଗିରଫ ପରେ ରାଜନୀତି ମଧ୍ୟ ଆମେ ଦେଖୁଛୁ ପୁରା ତେଜିଛି। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଝାଡ଼ଖଣ୍ଡ ଆଜି ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ମଧ୍ୟ ଜବରଦସ୍ତ ଦେଖିବାକୁ ମିଳିଛି। ହେମନ୍ତ ସୋରେନଙ୍କୁ ଯେତେବେଳେ ଇଡି ରିମାଣ୍ଡରେ ନେବା, ହୁଏତ ଏ ଘୋଟାଲାର ପଛରେ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରିପାରେ। ହେମନ୍ତ ସୋରେନ ଗିରଫ ପରେ ବିରୋଧୀ ଦଳ ଦେଖିବା କି ଶୀର୍ଷ ନେତା ସନ୍ଧ୍ୟାରେ ବୈଠକ ମଧ୍ୟ କରିଥିଲେ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି କଣ କିଛି ଗୋଟେ ବଡ଼ ରାଜନୈତିକ ହଲଚଲ ହୋଇପାରେ କି, ଏବଂ ଏ ରିମାଣ୍ଡ ସମୟରେ ମଧ୍ୟ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରାଯାଇପାରେ। ଯେତେବେଳେ ହେମନ୍ତ ସୋରେନଙ୍କ ଗିରଫଦାରୀକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ରହିଛି। ଆଜି ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ଜବରଦସ୍ତ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ହେମନ୍ତଙ୍କ ଇସ୍ତଫା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ଚମ୍ପଇ ସୋରେନ। ଆପଣ ଜାଣନ୍ତି ଚମ୍ପଇ ସୋରେନ ହେଉଛନ୍ତି ହେମନ୍ତ ସୋରେନଙ୍କର ଅତ୍ୟନ୍ତ ଘନିଷ୍ଠ। ହେମନ୍ତ ସୋରେନ ଇସ୍ତଫା ପରେ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଚମ୍ପଇ ସୋରେନ। କିନ୍ତୁ ଆମେ ଯେମିତି ଆପଣଙ୍କୁ କହିଲି, ରାଜନୀତିରେ ଏଭ୍ରିଥିଙ୍ଗ ପସିବଲ, ସବୁ କିଛି ସମ୍ଭବ। ଯେମିତି ଆମେ ଅନ୍ୟ ରାଜ୍ୟରେ ମଧ୍ୟ ପୂର୍ବରୁ ଅନେକ ଥର ଏକ୍ଜାମ୍ପଲ ମଧ୍ୟ ଦେଖିଛୁ। ତ ଏ କ୍ଷେତ୍ରରେ ଦେଖିବା କି ସଂଖ୍ୟା ନଥାଇ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ମଧ୍ୟ କରିଛି। ସେ କ୍ଷେତ୍ରରେ ଏଥର ଦେଖିବା କି ଯେହେତୁ କିଛି ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି, not ରିଚେବଲ ଅଛି, ଚାର୍ଟାର୍ଡ ବିମାନ ମଧ୍ୟ ପ୍ରସ୍ତୁତ ରହିଛି, ତ ଏ ଭିତରେ ଅନେକ ସନ୍ଦେହ ମଧ୍ୟ ଉପୁଜିଛି। ଏବଂ ଅନ୍ୟପଟେ ରାଜ୍ୟପାଳ ମଧ୍ୟ ସରକାର ଗଢ଼ିବାକୁ ବର୍ତ୍ତମାନ ସୁଦ୍ଧା ଚମ୍ପଇ ସୋରେନଙ୍କୁ ଡାକି ନାହାନ୍ତି। ଯେହେତୁ ଜେଏମ୍ଏମ୍ ପକ୍ଷରୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କିନ୍ତୁ ୟାରି ଭିତରେ କଣ ଆଗକୁ ହେଉଛି ଆପଣ ଜାଣନ୍ତି। ଝାଡ଼ଖଣ୍ଡ ରାଜ୍ୟ ଗଠନର ପ୍ରମୁଖ ଭୂମିକା ତୁଲାଇଥିବା ଏହି ନେତା ହେଉଛନ୍ତି ଟାଇଗର, ଯାହାକୁ କୁହାଯାଏ ଝାଡ଼ଖଣ୍ଡର ଟାଇଗର କୁହାଯାଏ। ଆପଣ ଜାଣନ୍ତି ଚମ୍ପଇ ସୋରେନଙ୍କୁ କୁହାଯାଏ ଝାଡ଼ଖଣ୍ଡର ଟାଇଗର। ଯେତେବେଳେ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ଦେଇ ଚମ୍ପଇ ସୋରେନଙ୍କୁ ଦିଆଯାଇଛି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ବଡ଼ ମେସେଜ ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଆଗକୁ କଣ ରାଜନୈତିକ ହଲଚଲ ହେବ। ଯେମିତି ଚମ୍ପଇ ସୋରେନଙ୍କ କଥା କହିବା, ଝାଡ଼ଖଣ୍ଡ ସରକାରର ପରିବହନ ଏସସି ଏସଟି ମନ୍ତ୍ରୀ ଅଛନ୍ତି, ଝାଡ଼ଖଣ୍ଡ ଟାଇଗର ଭାବରେ ରାଜ୍ୟରେ ମଧ୍ୟ ବେଶ ଜଣାଶୁଣା, ଅର୍ଥାତ୍ ସେ ହେଉଛନ୍ତି ଜଣେ ପପୁଲାର ଲିଡର, ଲୋକପ୍ରିୟ ଲିଡର ହେଉଛନ୍ତି ଚମ୍ପଇ ସୋରେନ। ଏବଂ ମାତ୍ର ଆପଣ ଜାଣନ୍ତି ଦଶମ ଶ୍ରେଣୀ ଯାଏ ପାଠ ପଢିଛନ୍ତି ଚମ୍ପଇ ସୋରେନ। ଝାଡ଼ଖଣ୍ଡ ଆନ୍ଦୋଳନ ସମୟରେ ଶିବୁ ସୋରେନଙ୍କର ସହଯୋଗୀ ଥିଲେ।
ଅର୍ଥାତ୍ ଗୋଟେ ଲୟାଲିଟି ଯୋଉ ଆନୁଗତ୍ୟ ଦେଖାଇଛନ୍ତି ଏବଂ ଆପଣ ପ୍ରଥମେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବରେ ଜିତିଥିଲେ, ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ଅର୍ଜୁନ ମୁଣ୍ଡା ସରକାରରେ ଚମ୍ପଇ ସୋରେନ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଥିଲେ। 2010ରୁ 2013 ଯାଏ ମନ୍ତ୍ରୀ ଥିଲେ ଚମ୍ପଇ। ଏହାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା, ଆମେ ସମସ୍ତେ ଜାଣିଛେ, ଦେଖିଛେ ଝାଡ଼ଖଣ୍ଡ ରାଜନୀତିକୁ। ତାପରେ ଜେଏମ୍ଏମ୍ର ଉପାଧ୍ୟକ୍ଷ ଅଛନ୍ତି ଚମ୍ପଇ, 2019ରୁ ଝାଡ଼ଖଣ୍ଡ ସରକାରରେ ମନ୍ତ୍ରୀ ଅଛନ୍ତି, ଏବେ ବର୍ତ୍ତମାନ ଅଛନ୍ତି ପରିବହନ ଏବଂ ଏସ୍ଏସ୍ଟି ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳ ଯେହେତୁ ସରକାର ଗଢ଼ିବା ପାଇଁ ତାଙ୍କୁ ଡାକି ନାହାନ୍ତି, ବର୍ତ୍ତମାନ ଛକା ପଞ୍ଝା ଜୋରଦାର ହୋଇଛି। ଆଗକୁ କ'ଣ ହେବ ଯେତେବେଳେ ଦେଖିବା କି ଗତକାଲି ଇଡି ଅଧିକାରୀ ଘନ ଘନ ଜେରା କରିବା ପରେ, 7 ଘଣ୍ଟା ଜେରା କରିବା ପରେ, ମାରାଥନ ଜେରା କରିବା ପରେ ତାଙ୍କୁ ଶେଷରେ ସନ୍ଧ୍ୟାରେ ଗିରଫ କରାଗଲା ଏବଂ ତାଙ୍କ ଉପରେ ମଧ୍ୟ ଗିରଫଦାରୀର ଖଣ୍ଡା ଝୁଲୁଥିଲା। ଏବଂ ନିଶ୍ଚିତ ଭାବରେ କାହିଁକିନା ଗୋଟେ ପରେ ଗୋଟେ ତାରିଖକୁ ଯେତେବେଳେ ହେମନ୍ତ ସୋରେନ ଘୁଞ୍ଚାଇ ଚାଲିଥିଲେ ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ଶେଷରେ ଦେଖି ନିଜ କାର୍ଯ୍ୟାଳୟରେ ଇଡି ଅଧିକାରୀଙ୍କ ସାମ୍ନା କରିବେ ବୋଲି ହେମନ୍ତ ସୋରେନ ଚିଠି ଲେଖିଥିଲେ। ଶେଷରେ ଇଡି ଅଧିକାରୀ ତାଙ୍କୁ ଘନ ଘନ ପଚରା ଉଚରା କରିଥିଲେ। ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ରାଜନୀତିରେ ଜମି ଘୋଟାଲାରେ 7 ଘଣ୍ଟାର ମାରାଥନ ଜେରା ପରେ ହେମନ୍ତ ସୋରେନଙ୍କୁ ବାନ୍ଧିଛି ଇଡି। ଆଜି ତାଙ୍କୁ ସ୍ପେଶାଲ କୋର୍ଟରେ ହାଜର କରାଯାଇଛି ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତ ୟାର ଭିତରେ ଦେଖିବା କି ସମସ୍ତଙ୍କ ନଜର ରହୁଛି, ତ ନଜର ରହୁଛି ଆଗକୁ କ'ଣ ହେବ, ଯେହେତୁ ଆଗକୁ ନିର୍ବାଚନ ଅଛି। ତ ତାଙ୍କର କହିବା କଥା, ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ୟାରି ଭିତରେ ରାଞ୍ଚିର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆଗକୁ କ'ଣ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆମ ରାଞ୍ଚି ପ୍ରତିନିଧି ନିରଞ୍ଜନ କୁମାର ଆମ ସହିତ ଫୋନ ଲାଇନରେ ଅଛନ୍ତି। निरंजन जी, अभी क्या स्थिति है, क्या सिचुएशन है, डिटेल्स में बताइए, अब क्या जानकारी है आपके पास? ତ ବର୍ତ୍ତମାନ କେମିତି ଅଛି ସେଠାକାର ବର୍ତ୍ତମାନ ପରିସ୍ଥିତି, ରାଜନୈତିକ ହଲଚଲ କେମିତି ରହିଛି? ଆମ ସହ ଆମ ପ୍ରତିନିଧି, ରାଞ୍ଚି ପ୍ରତିନିଧି ନିରଞ୍ଜନ କୁମାର ଅଛନ୍ତି। निरंजन जी, क्या जानकारी है आपके पास, बताइए, क्या हलचल है अभी?
देखिए, अभी राज्यपाल से मिलने का समय मांगा है जो बनाए गए हैं चंपई सोरेन नेता, वो 3 बजे समय मांगे थे। राज्यपाल को लेटर लिखा कि 18 घंटे से, पिछले 18 घंटे से जो झारखंड में सरकार की नहीं है, सरकार नाम की कोई चीज नहीं है, उसको लेकर के शपथ ग्रहण करने की मांग की थी। 47 विधायकों का समर्थन की बात उन्होंने सौंपी थी रात में ही। लेकिन अब देखा जाए कि चंपई सोरेन जो गठबंधन के नेता है, जो विधायक दल के नेता कल चुने गए हैं, वह राज्यपाल से समय मांगे। ताजा जो जानकारी है ये, और 5 बजे राजभवन ने समय दिया है, राज्यपाल ने समय दिया है। अब देखना यह है क्या उस सरकार का जो दावा पेश कल किया था उन्होंने 47 विधायकों का समर्थन, अब देखना है कि एक तरफ मुख्यमंत्री हेमंत सोरेन को रिमांड की मांग की है 10 दिनों के लिए, उनको क्या रिमांड कितने दिनों के लिए मिलता है, उसके बाद उनको जेल लिया जाएगा। निश्चित तौर पर जिस तरह से 10 दिन का रिमांड मांगा है ईडी ने कोर्ट से, निश्चित तौर पर उनको 7 दिन के लिए रिमांड की अवधि मिलेगी। उसके बाद उनको नजदीक के जो जेल है, सेंट्रल जेल, होटवार जेल, बिरसा मुंडा केंद्रीय कारागार, वहां पहुंचा जाएगा। उसके बाद उनसे पूछताछ होगी जमीन से जुड़े मामले को लेकर के। अब देखना यह कि दूसरी तरफ जो राजनीतिक हालात बन रहे हैं झारखंड में, चंपई सोरेन जो विधायक दल के नेता बने हैं और उधर रात में हेमंत सोरेन इस्तीफा दिए थे, उसको लेकर के पूरे राज्य में एक संवैधानिक संकट उत्पन्न हुआ। ये जिक्र किया है उन्होंने लेटर में जो राजभवन को लिखा है राज्यपाल के नाम से चंपई सोरेन। अब 3 बजे का समय मांगा था तो उन्हें 5 बजे मिला है। इधर दूसरी बात यह भी है कि दो दो जो चार्टर्ड प्लेन है दिल्ली से आई है यहाँ रांची में, और विधायकों को ले जाने की तैयारी हो रही है बेंगलोर और हैदराबाद। अब देखना यह है कि किस तरह से राजनीतिक हालात बनते हैं, वो 5 बजे के बाद ही पता चलेगा क्या राज्यपाल उन्हें शपथ के लिए चंपई सोरेन को बुलाते हैं, जो नया नेता चुना गया विधायक दल का। अब देखना यह है कि 2-3 घंटे में क्या सीन कुछ बदल करके आती है, आने वाला वक्त ही बताएगा। जी।
निरंजन जी, देखिए, हेमंत सोरेन की गिरफ्तारी के बाद चंपाई सोरेन संभालेंगे झारखंड की कमान। अभी क्या पॉलिटिकल हलचल है, थोड़ा विस्तार से बताइए, आगे क्या होगा?
देखिए, अब कुल मिलाकर तो आपको मैं बता रहा हूं कि सबसे पहले तो हेमंत सोरेन जो निवर्तमान मुख्यमंत्री हैं, जो कल उन्होंने इस्तीफा दिया था, निश्चित तौर पर उन्होंने इस्तीफा दिया तो पूर्व मुख्यमंत्री हो गए हैं। उन्हें ईडी कोर्ट में भी उनको पेश किया गया, ईडी कोर्ट में मौजूद है और ईडी के अधिकारी ईडी कोर्ट से 10 दिन का रिमांड मांगा है। तो निश्चित तौर पर 10 दिन का अगर रिमांड मांगा है तो 7 दिन का मिलेगा। और कोई भी जो भी किसी को कोर्ट में जब पेश किया जाता है तो 24 घंटे के अंदर उसे जेल के अंदर डाला जाता है, 24 घंटे के अंदर उसे पहुंचा जाता है। अब प्रक्रिया दूसरी ओर यह है कि जो नए नेता, विधायक दल के नेता चुने गए हैं चंपई सोरेन, उन्होंने दावा पेश किया है मुख्यमंत्री बनाने का।
47 विधायक इनके पास हैं। कुल मिलाकर के देखा जाए तो 47 विधायकों का दावा किया है। कुल मिलाकर के अभी झारखंड में 80 विधायक हैं। एक गांडे के जो विधायक थे सरफराज अहमद, उन्होंने इस्तीफा दिया था। अब कुल मिलाकर के यहाँ 81 विधानसभा है, 81 विधायक में से 80 विधायक बच गए हैं। तो बहुमत के आधार पर देखा जाए तो 41 विधायक ही बनते हैं। लेकिन सरकार यहाँ जो दावा किया गया झारखंड मुक्ति मोर्चा, कांग्रेस और आरजेडी के जो विधायक कुल मिलाकर के यहाँ 47 बन रहे हैं। तो इसको दावा पेश किया गया है हेमंत सोरेन, चंपई सोरेन राज्यपाल के पास। अब 5 बजे राजभवन उनको बुलाया है राज्यपाल से मुलाकात करने का समय। अब देखना यह है कि राज्यपाल उनको कब और कब समय देते हैं, ये बहुत मुश्किल, ये समझना जरूरी है, क्योंकि अभी सरकार नाम की चीज नहीं है। कल शाम में मुख्यमंत्री हेमंत सोरेन ने इस्तीफा दिया, अभी यहाँ पर कोई मुख्यमंत्री नहीं है, अभी शासन व्यवस्था ऐसे ही चल रही है। इधर हालात ऐसे बन रहे हैं कि कोर्ट में जो पेश किया गया है और रिमांड मांगा गया है, 10 दिन का रिमांड मांगा गया तो 7 दिन का मिलेगा। शाम 1-2 घंटे के बाद मुख्यमंत्री हेमंत सोरेन जो रहे हैं, इस्तीफा दिए हैं, उन्हें होटवार जेल जो बिरसा मुंडा केंद्रीय कारागार जेल है वहां पहुंचा जाएगा। दूसरी ओर 2 गाड़ियां लगी हुई है विधायकों की ले जाने के लिए, और जो यहाँ के बिरसा मुंडा एयरपोर्ट है वहां पर 2 चार्टर प्लेन तैयार है। सभी विधायकों को हैदराबाद या बेंगलोर ले जाने की तैयारी हो रही है। अब इंतजार हो रहा है राजभवन का। अगर राजभवन जो राज्यपाल अगर बुलाते हैं शपथ के लिए तो निश्चित तौर पर सब जो हालात हैं सब कुछ बदल जाएंगे तेजी से घटनाक्रम। उसके बाद फिर क्या नया समीकरण बनता है, किस तरह से उस शपथ लेने के बाद नया मंत्रिमंडल कैबिनेट गठन करते हैं, क्योंकि यहाँ पर 12 मंत्री का है लेकिन 11 मंत्री हैं। क्या पुराने मंत्री को हटाएंगे, नए मंत्री रहेंगे? कई ऐसे अफसर अधिकारी हैं जो खुद से रिजाइन दे रहे हैं, जैसे प्रधान सचिव विनय कुमार चौबे जो मुख्यमंत्री के प्रधान सचिव रहे हैं, खुद से इस्तीफा दिए हैं। निश्चित तौर पर ये ताजा राजनीतिक हालात बन रहे हैं। और अगर देखा जाए दूसरी ओर तो झारखंड मुक्ति मोर्चा के अंदर निश्चित तौर पर एक तरह का माहौल बन रहा है। जी
ओके, बिल्कुल, बहुत बहुत शुक्रिया निरंजन जी सभी जानकारी के लिए। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଗ୍ରାଉଣ୍ଡର ଯେତେବେଳେ ସ୍ଥିତି ବର୍ତ୍ତମାନକୁ ନେଇକି ଅପଡେଟ୍ ଦେଉଥିଲେ ନିରଞ୍ଜନ କୁମାର, ଏବଂ ତାଙ୍କ କହିବା କଥା କି ହୁଏତ ସନ୍ଧ୍ୟା 5ଟା ପରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଯେତେବେଳେ ରାଜ୍ୟପାଳ ସରକାର ଗଠନ ପାଇଁ କରିବା ପାଇଁ ଡାକିବେ ଏବଂ ଚମ୍ପଇ ସୋରେନ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଚାର୍ଟାର୍ଡ ପ୍ଲେନ୍ ମଧ୍ୟ ପ୍ରସ୍ତୁତ ଏବଂ ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ରହିଛି। ଯେତେବେଳେ ସମସ୍ତଙ୍କ ନଜର ଅଟକୁଛି, ଯେତେବେଳେ ଗିରଫ ପରେ ହେମନ୍ତ ସୋରେନ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ କହିବା କଥା ଯେହେତୁ ଆଗକୁ ନିର୍ବାଚନ ଅଛି, ଇଡିକୁ ଅସ୍ତ୍ର କରି ତାଙ୍କୁ ଗିରଫ କରାଯାଇଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ଆଜି ରାଜ୍ୟପାଳ ତାଙ୍କୁ କେତେବେଳେ ଡାକୁଛନ୍ତି ଚମ୍ପଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ। କିନ୍ତୁ ଝାଡ଼ଖଣ୍ଡ ରାଜନୀତିରେ ଗୋଟେ ବଡ଼ ହଲଚଲ ବା ବଡ଼ ହଟଚମଟ ସୃଷ୍ଟି ହୋଇଛି, ଯେତେବେଳେ ଜମି ଘୋଟାଲାରେ 7 ଘଣ୍ଟାର ମାରାଥନ ଜେରା ପରେ ହେମନ୍ତ ସୋରେନଙ୍କୁ ବାନ୍ଧିଛି ଇଡି। ଏବେ ସ୍ପେଶାଲ କୋର୍ଟରେ ହାଜର ପରେ ତାଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ୟାର ଭିତରେ ଦେଖିବା କି ଜମି ଦୁର୍ନୀତିରେ ଘୋଟାଲାରେ ତାଙ୍କୁ ବିଭିନ୍ନ ଦିଗରେ ଗୁଡ଼େଇ ତୁଡ଼େଇ ତାଙ୍କୁ ଜେରା କରିଥିଲା। ରିମାଣ୍ଡ ସମୟରେ ହୁଏତ ବିଭିନ୍ନ ଦିଗକୁ ନେଇକି ଫୋକସ୍ କରିପାରନ୍ତି ଇଡି ଅଧିକାରୀ, ପଚରା ଉଚରା କରିପାରନ୍ତି। ଏବଂ ଅନ୍ୟପଟେ ଦେଖିବା କି ହେମନ୍ତ ସୋରେନଙ୍କ ଉପରେ ଗିରଫଦାରୀର ଖଣ୍ଡା ମଧ୍ୟ ଝୁଲୁଥିଲା ଏବଂ ତାଙ୍କ ଗିରଫ କରାଯିବ ନେଇକି ମଧ୍ୟ ହେଉଥିଲା। ତ ବର୍ତ୍ତମାନ ସମୟରେ ଆଗକୁ କ'ଣ ହେଉଛି, ରାଜ୍ୟପାଳ କେତେବେଳେ ଡାକୁଛନ୍ତି ଚମ୍ପଇ ସୋରେନଙ୍କୁ ଶପଥ ନେବା ପାଇଁ କି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।